ପିତାଙ୍କର ଦୁଃଖ କାହାଣୀ ଶୁଣିବାକୁ ହେଲେ ତୁମକୁ ଏ କାଣ୍ଡ କୋଦଣ୍ଡ ଛୁଇଁ ସତ୍ୟ କରିବାକୁ ପଡ଼ିବ ରାମଚନ୍ଦ୍ର।
କଣ କହିଲ ମା? ପିତାଙ୍କର ଏପରି ଅବସ୍ଥା ଶୁଣିବା ପାଇଁ ହେଲେ ମତେ ଆଜି ତମ ନିକଟରେ ମୋର ଧନୁଅସ୍ତ୍ର ଛୁଇଁ ମତେ ସତ୍ୟ କରିବାକୁ ହେବ ମା।
ହଁ ରାମଚନ୍ଦ୍ର, ଏ କାଣ୍ଡ କୋଦଣ୍ଡ ଛୁଇଁ ତୁମକୁ ସତ୍ୟ କରିବାକୁ ପଡ଼ିବ। ତା ନହେଲେ
ତା ନହେଲେ
ତୁମ ପିତାଙ୍କର ଦୁଃଖ କାହାଣୀ ଶୁଣି ପାରିବ ନାହିଁ।
ହେଲେ ମା, ମୋ ପ୍ରତି କଣ ତମର ବିଶ୍ୱାସ ହୁଏ ନା? ଏ ରାମ ଛୋଟଠାରୁ ଆଜି ତମ ମତେ କହୁଛ ତମ ନିକଟରେ ମୋର କାଣ୍ଡ କୋଦଣ୍ଡ ଛୁଇଁ ମତେ ସତ୍ୟ କରିବାକୁ ହେବ।
ରାମଚନ୍ଦ୍ର, ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠେ ନା ରାମଚନ୍ଦ୍ର।
ହେଲେ
ଯଦ୍ୟପି ମନ ମଧ୍ୟରେ ସ୍ଥିର କରିଛ ପିତାଙ୍କର ଦୁଃଖ କାହାଣୀ ଶୁଣିବା ପାଇଁ, ତାହେଲେ ତୁମକୁ ଏ କାଣ୍ଡ କୋଦଣ୍ଡ ଛୁଇଁ ସତ୍ୟ କରିବାକୁ ପଡ଼ିବ ରାମଚନ୍ଦ୍ର।
ତାହେଲେ
ତା ନହେଲେ ତୁମ ପିତାଙ୍କର ଦୁଃଖ କାହାଣୀ ଶୁଣି ପାରିବ ନାହିଁ ରାମଚନ୍ଦ୍ର।
ଠିକ ଅଛି ମା, ତମେ ବାରମ୍ବାର ମତେ ଅବିଶ୍ୱାସର ପାତ୍ର ଆଜି ତମେ ମନେ କରି ନେଇଛ ମା। କାହିଁକି ରାମ ପ୍ରତି ତମେ ଆଜି ଅବିଶ୍ୱାସ କରୁଛ ମା? ମା, ମା, ତମେ ଯଦି ଇଚ୍ଛା କରିବ, ଚାହିଁବ, ତମ ନିକଟରେ ମୁଁ ମୋର ଜୀବନଟାକୁ ଦେବା ପାଇଁ ମୁଁ କେବେ କୁଣ୍ଠାବୋଧ କରିବି ନାହିଁ ମା। ତମେ ଯାହା କହିବ ଏ ରାମ ଆଜି ତମ ନିକଟରେ ସବୁ କିଛି କଥାକୁ ପାଳନ କରିବ ମା।
ମୁଁ ଯାହା କହିବି ତୁ ଅକ୍ଷରେ ଅକ୍ଷରେ ପାଳନ କରିବୁ କହୁଛୁ ନା?
ହଁ ମା।
ତାହେଲେ ଏ ସତ୍ୟ କରିପାରୁନୁ କଣ ପାଇଁ ରାମଚନ୍ଦ୍ର? ଯେଉଁ ପୁତ୍ର ଜୀବନ ଦେବାକୁ ମାତା ନିକଟରେ କୁଣ୍ଠାବୋଧ କରେ ନାହିଁ, ସେହି ପୁତ୍ର ସାମାନ୍ୟ ସତ୍ୟ ପାଇଁ ଭୟ କାହିଁକି କରୁଛି ରାମଚନ୍ଦ୍ର? ସତ୍ୟ ନ କରିବା ପର୍ଯ୍ୟନ୍ତ ମୁଁ କେବେ ମୋର କଥା ପ୍ରକାଶ କରିପାରିବି ନାହିଁ ରାମଚନ୍ଦ୍ର। ମନେ ଥାଏ ଯେପରି କାଣ୍ଡ କୋଦଣ୍ଡ ଛୁଇଁ ତୁମକୁ ସତ୍ୟ କରିବାକୁ ପଡ଼ିବ ରାମଚନ୍ଦ୍ର।
ତମେ ଯଦି କହିବ ମା, ଅଗ୍ନି ଜାଳି ଅଗ୍ନି ମଧ୍ୟରେ ମୁଁ ଲମ୍ଫ ପ୍ରଦାନ କରିବି ମା। ମୋର ପିତାଙ୍କର ଏପରି ଅବସ୍ଥା କାହିଁକି? ସେ କଥା ଶୁଣିବା ପାଇଁ ହେଲେ ମତେ ସବୁ କିଛି କାର୍ଯ୍ୟ କରିବାକୁ ହେବ ମା, ମତେ ସବୁ କିଛି କାର୍ଯ୍ୟ କରିବାକୁ ହେବ।
ରାମଚନ୍ଦ୍ର,
ମୁଁ ମୋର ଜୀବନଟାକୁ ତମ ନିକଟରେ ଅର୍ପଣ କରିପାରିବା। ଅଗ୍ନି ଜାଳି ଅଗ୍ନି ମଧ୍ୟରେ ମୁଁ ଲମ୍ଫ ପ୍ରଦାନ କରିବି।
ଥାଉ ରାମଚନ୍ଦ୍ର, ମୁଁ ତୁମ ମନର କଥା ଠିକ ବୁଝିପାରିଛି ରାମଚନ୍ଦ୍ର।
ମା,
ତାହେଲେ ଠିକ ଅଛି ରାମଚନ୍ଦ୍ର, ତୁମ ପିତାଙ୍କର ଦୁଃଖ କାହାଣୀ ଶୁଣିବା ଆବଶ୍ୟକ ନାହିଁ। ତାହେଲେ ମୁଁ ଆସୁଛି ରାମଚନ୍ଦ୍ର, ମୁଁ ଆସୁଛି।
ନା, ତମେ ଅପେକ୍ଷା କର ମା। ତମେ ଯଦି ଚାହୁଁଛ ମତେ କାଣ୍ଡ କୋଦଣ୍ଡ ସତ୍ୟ କରିବା ପାଇଁ, ଠିକ ଅଛି ମା, ମୁଁ ତମରି କଥା ଅନୁଯାୟୀ ତମ ନିକଟରେ ମୁଁ ମୋର କାଣ୍ଡ କୋଦଣ୍ଡ ସତ୍ୟ କରିବି ମା। ତମେ ଅପେକ୍ଷା କର ମା, ତମେ ଅପେକ୍ଷା କର। ଦେଖ ଏ ଜଗତ, ଜାଣୁ ଏ ସଂସାର, ମାତା ନିକଟରେ ପୁତ୍ର ଆଜି କରିବ ପ୍ରତିଜ୍ଞା। ସାକ୍ଷୀ ଥା ମୋର ଇଷ୍ଟଦେବ ସୂର୍ଯ୍ୟ ଦେବତା, ସାକ୍ଷୀ ଥା ସର୍ବମଙ୍ଗଳା। ମୁଁ ଆଜି ମୋର କାଣ୍ଡ କୋଦଣ୍ଡ ଛୁଇଁ ସତ୍ୟ କରି କହୁଛି ମା, ତମେ ଯାହା କହିବ ତମରି କଥାକୁ ମୁଁ ଅକ୍ଷର ଅକ୍ଷର ପାଳନ କରିବି ମା। ଏଇ ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଏବେ କୁହ ମା, ମୋ ପିତାଙ୍କର କଣ ହୋଇଛି?
ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ତୁମେ। ଏଇ ସୂର୍ଯ୍ୟବଂଶର ଉତ୍ତରଦାୟୀ ହୋଇ ମୁଁ ଜାଣିଛି ରାମଚନ୍ଦ୍ର, ତୁମେ କେବେ ମନ ଦୁଃଖ କରିବ ନାହିଁ ତ?
ମୋ ପିତାଙ୍କ ପାଇଁ ମୁଁ ସବୁ କିଛି କରିପାରେ ମା। ପିତାଙ୍କର ଏପରି ଅବସ୍ଥା ଦେଖି ମୁଁ କେମିତି